କଂଗ୍ରେସ କେବେ ହିଂସାକୁ ବିଶ୍ୱାସ କରେନି। କଂଗ୍ରେସ କେବେ ହିଂସାର ଆଚରଣ ବା ହିଂସା ଆଚରଣ କରିବାର ନିଷ୍ପତ୍ତି କେବେ କୌଣସି ପରିସ୍ଥିତିରେ ନେଇନି। ଏବଂ ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାକୁ ରାଜ୍ୟର ସାଧାରଣ ଲୋକ ବି ମଧ୍ୟ ନିନ୍ଦା କରୁଛନ୍ତି। ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ଏଭଳି ଭାବରେ ଘୃଣ୍ୟ ରାଜନୀତି କେହି କେବେ କରିବାକୁ ଚିନ୍ତା କରେନି। ଗୋଟାଏ ଭାରତୀୟ ଜନତା ପାର୍ଟି ଏ ଯେଉଁ ବହୁଦିନ ପରେ କ୍ଷମତାକୁ ଆସିବାର ବିଶ୍ୱାସ ନ ରଖି କ୍ଷମତାକୁ ଆସିଯାଇଛନ୍ତି, ମଦମତ୍ତ ହେଇ ସେ ଯେଉଁଭଳି ଭାବରେ ଗତକାଲି ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ହାତରେ ପଲିଥିନରେ ଗୋବର ଧରି, ଟେକା ପଥର ଧରି, ଲାଠି ଧରି ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ କଂଗ୍ରେସ ଭବନକୁ ଆସିଥିଲେ, ଆଜି ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଆମର ନିଷ୍ପତ୍ତି ଥିଲା ଆମେ କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ। କଂଗ୍ରେସ ଭବନକୁ ଆକ୍ରମଣ କରିବାକୁ ଆସିକି ଆମର ସର୍ବମାନ୍ୟ ନେତା, ଭାରତବର୍ଷର ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ହୋର୍ଡ଼ିଂ ଅଛି, ସେ ହୋର୍ଡ଼ିଂ ତାଙ୍କ ଫଟୋଚିତ୍ର ଉପରକୁ ଗୋବର ମାଡ଼ କରିଛନ୍ତି, ଚପଲ ମାଡ଼ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସର ସଭାପତି 2 ଜଣ ଏବଂ ତାଙ୍କର ଛାତ୍ର ସବୁଦିନ ଭଳି ଯେଉଁମାନେ ଏଠି ବସି ଚା ପିଉଥିଲେ, ଯେଉଁ ଛାତ୍ର ଯୁବକମାନେ, ଝିଅମାନେ, ସିଏ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛନ୍ତି। ଏକ ଘୃଣାତ୍ମକ ଆକ୍ରମଣ ଆରମ୍ଭ କରିଛନ୍ତି। ମୁଁ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଗତକାଲି ମୁଁ ବି ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନରେ ପଚାରିଲି ଯେ ହାଫ୍ କିଲୋମିଟର ରାସ୍ତା ହେଉଛି ଭାରତୀୟ ଜନତା ପାର୍ଟି ଅଫିସରୁ କଂଗ୍ରେସ ଅଫିସ, ଏବଂ କଂଗ୍ରେସ ଦଳ କେବେ କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେଇନି କି ଯାଇନି ଯେ ଏଠି ଯେଉଁ ସବୁ ପଲିଟିକାଲ ପାର୍ଟିର ହେଡ଼କ୍ୱାର୍ଟର ଅଛି, ଭାରତୀୟ ଜନତା ପାର୍ଟିର ଅଛି, କଂଗ୍ରେସ ଦଳର ସର୍ବପୁରାତନ କାର୍ଯ୍ୟାଳୟ ଅଛି ଏବଂ ବିଜୁ ଜନତା ଦଳର ଶଙ୍ଖ ଭବନ ଅଛି। ଆଗରୁ ମଧ୍ୟ ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟାଳୟ ଚାଲିଥିଲା। କେବେ କୌଣସି ଦଳ କୌଣସି ଦଳର କାର୍ଯ୍ୟାଳୟକୁ ଆକ୍ରମଣ କରିବା ବ୍ୟବସ୍ଥା ନଥିଲା। ଏମାନେ ନିର୍ବାଚନ ଜିତିବା ପରେ ମଦମତ୍ତ ହେଇ ଏ ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି ଏବଂ ସେ ଭାବିଲେ ଯେ କଂଗ୍ରେସ ଭବନ ଭିତରକୁ ଯିବୁ, କଂଗ୍ରେସ ବାଲା ହାରିଯାଇଛନ୍ତି, କଂଗ୍ରେସ ବାଲା ଧୋବିଯିବେ,